ଆଜି ଆମେ ଯାହା ଯାହା ଆମର ଆଇନ ଅନୁଯାୟୀ ଯାହା ଯାହା ରିକ୍ୱାରମେଣ୍ଟ ଅଛି, ସେ ବିଷୟରେ ଆମେ ସମସ୍ତ ଆଲୋଚନା କରିଛୁ। ଆପଣମାନେ ବି ଭଲ ପରାମର୍ଶ ଦେଇଛନ୍ତି ଏବଂ ବସ୍ ଆସୋସିଏସନ୍ ବି ଭଲ ପରାମର୍ଶ ଦେଇଛନ୍ତି। ସମସ୍ତ ଆମେ ସଂଜ୍ଞାନରେ ନେଇଛୁ। ଆମେ ଦେଖିବା ଯଥା ସମ୍ଭବ ଯାହା ଫାୟାର ଡିଫେନ୍ସ ଆଲାର୍ମ ସିଷ୍ଟମ୍ କିମ୍ବା ଫାୟାର ପ୍ରୋଟେକ୍ସନ୍ ସପ୍ରେସନ୍ ସିଷ୍ଟମ୍, ଏସବୁ ଯେତିକି ବି କରିହେବ ସବୁ ବସ୍ରେ। ଆପଣମାନେ ବି ଜାଣିପାରିବେ କି ସବୁ ବସ୍ରେ କରିବାଟା ସମ୍ଭବ ନାହିଁ। ଯାହା ଆମକୁ ନିହାତି ଦରକାର ଅଛି, ପ୍ଲସ୍ ଯାହା ଡିଜି ଫାୟାର ସର୍ଭିସେସ୍ ସାହେବ କହିଲେ କି ସବୁ ଏସି ବସ୍ରେ ପ୍ଲସ୍ ନାଇଟ୍ ବସ୍ରେ ବେଶୀ ସମସ୍ୟା ରହୁଛି। ତ ଏସବୁ ବସ୍ରେ ଯାହା ଯାହା ଆମକୁ ମାନେ ପ୍ରିଭେଣ୍ଟିଭ୍ ସିଷ୍ଟମ୍ କରିବା କଥା, ସେ ଆମେ କରିବୁ। ଏବଂ ଦିନ ବେଳେ ବି ଯେ ବସ୍ ସବୁ ଚାଲୁଛି, ଯଥା ସମ୍ଭବ ଆପଣମାନେ ବି ସମସ୍ତ କହିଛନ୍ତି କି ଫାୟାର ଏକ୍ସଟିଂଗୁଇସର କେମିତି ବ୍ୟବହାର କରାଯାଏ, ସେ ବିଷୟରେ ବି କିଏ ଜାଣିନାହାନ୍ତି। ତ ଆସନ୍ତା ଶନିବାର ଠାରୁ ଆମେ 4 ଶନିବାର କରିବୁ, ତାପରେ ପ୍ରତ୍ୟେକ କ୍ୱାର୍ଟରରେ ସେ ଟ୍ରେନିଂକୁ ରିପିଟ୍ କରିବୁ। ମେନ୍ ଅଛି, ଯଦି ଆୱେର୍ ହେଲେ କିଛି ବି ଅଘଟଣ ଘଟିବ ନାହିଁ। ଆପଣମାନେ ଏବେ କିଛି ଦିନ ତଳେ ଆମେ ଦିୱାଲି ସମସ୍ତ ବ୍ୟବହାର କରିଛୁ। ଦିୱାଲି ଦିନ ବାଣ ଫୁଟେଇବା ବେଳେ ସମସ୍ତ କଟନ୍ ଲୁଗା ପିନ୍ଧନ୍ତି। ତ ସେଇ ଅନୁସାରେ ଯଦି ବସ୍ରେ ବି ଆମର ଯାହା ସିଟ୍ କଭର୍ ଲାଗୁଛି, ଆମର କର୍ଟେନ୍ ଯେ ଲାଗୁଛି, ଯଦି କଟନ୍ରେ ଲାଗିବ ତ ସେଇଟା ଫାୟାର ସେତିକି ଶୀଘ୍ର ଫାୟାର ହେବ ନାହିଁ। ତ ସେସବୁ ଆମକୁ ମିନିମମ୍ ନିଜ ତରଫରୁ ଆୱେରନେସ୍ ଆଣ୍ଡ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ନେବା କଥା।
ସ୍କୁଲ ବସ୍ ମାନଙ୍କରେ ମଧ୍ୟ କହୁଥିଲେ ସେ ପାର୍ଟଟା।
ସ୍କୁଲ ବସ୍ ପାଇଁ ଅଲରେଡ଼ି ଆଇନ ଅଲରେଡ଼ି ଅଛି ଦ୍ୟାଟ୍ ସେମାନଙ୍କ ପାଇଁ ଏଇଟା ମ୍ୟାଣ୍ଡେଟରୀ। ମୁଁ ଯାହା ବସ୍ ଆସୋସିଏସନକୁ ମୁଁ ରିକ୍ୱେଷ୍ଟ କଲି କି ବହୁତ ସ୍କୁଲରେ ଯେ ବସ୍ ଚାଲୁଛି, ସେ ସ୍କୁଲ ନାଁରେ ରେଜିଷ୍ଟର୍ଡ ନାହିଁ, ତ ଆଇନ ଅନୁଯାୟୀ ସେମାନେ ସ୍କୁଲ ବସ୍ ସେଟାକୁ କହୁନାହାନ୍ତି। ବଟ୍ ମୁଁ ମାନେ ଆଉ ଥରେ ଅନୁରୋଧ କରିବି, ଯେତିକି ବି ବସ୍ ସ୍କୁଲ ପିଲାମାନଙ୍କୁ ନେବା ଆଣିବାର କାମରେ ନିୟୋଜିତ ହେଇଛନ୍ତି, ସେଇ ବସ୍ ସବୁରେ ଯାହା ସ୍କୁଲ ବସ୍ ପାଇଁ ମ୍ୟାଣ୍ଡେଟରୀ ପ୍ରୋଭିଜନ୍ ଅଛି, ସେଟା ନିହାତି କରିବା ଦରକାର। और ଏଇ ବିଷୟରେ ଆମେ ସବୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ବି ଆମେ ପତ୍ର ଆକାରରେ ଅନୁରୋଧ କରିବୁ।
ସାର୍, ଗଭର୍ଣ୍ଣମେଣ୍ଟ ତରଫରୁ ଗାଇଡଲାଇନ ରହିଛି, ବର୍ତ୍ତମାନ ନୂଆ ବସ୍ ଯୋଉଟା ଆସୁଛି, ଯୋଉଟାକି ବଡି ବିଲ୍ଡିଂ 105କୁ ଫଲୋ କରୁଛନ୍ତି, କିନ୍ତୁ ଯୋଉ ପୁରୁଣା ବସ୍ ଅଛି ତାଙ୍କ ପାଇଁ ମଧ୍ୟ ଗୋଟେ ନୋଟିଫିକେସନ ଜାରି ହେଇଥିଲା, କୋଉ ଡେଟ୍ ପର୍ଯ୍ୟନ୍ତ ସେମାନେ ସମସ୍ତେ ଫାୟାର ଡିଟେକ୍ସନକୁ ଆଟଲିଷ୍ଟ ରଖିବେ।
ସେ ସବୁ ଡେଟ୍ସ ଅଲଗା ଅଲଗା ଡେଟ୍ ଦିଆହେଇଛି। ବଟ୍ ନୂଆ bus, any bus that is registered, that is purchased post 1st October 2025, ତାଙ୍କ ପାଇଁ ମ୍ୟାଣ୍ଡେଟରୀ ଅଛି to have all systems as per AIS 135। ତାଙ୍କ ପାଇଁ କିଛି ବି ମାନେ ନିୟମ କୋହଳ କରିବାର କି ନିୟମ ନ ମାନିବାର ଉପାୟ ନାହିଁ। ତା ବ୍ୟତୀତ ଯେତିକି ବି ବସ୍ ଅଛି, ବିଭିନ୍ନ ଡେଟ୍ ଅନୁସାର, ମାନେ ବସ୍ର କ୍ୟାଟେଗୋରୀ ଅନୁସାର ସେମାନଙ୍କ ପାଇଁ ନିୟମ କରାହେଇଛି। ବଟ୍ ସମସ୍ତ ଆପିଲ୍ କରିବି, ଅନୁରୋଧ କରିବି କି ଯାହା ଯାହା ମ୍ୟାକ୍ସିମମ୍ ସେମାନେ ପ୍ରିକସନ୍ ନେଇପାରିବେ, ନୂଆ ସିଷ୍ଟମ୍ ଅନୁସାରେ ବି ସେମାନେ ନିଅନ୍ତୁ।
ସାର୍, ସେନ୍ସର ବସ୍ରେ ହିଁ ମେଜର ପ୍ରୋବ୍ଲେମ୍ ହେଉଛି, because ଗୋଟିଏ ଡୋର୍ ରହୁଛି, ସେନ୍ସର ରହୁଛି, ବନ୍ଦ ହେଇଯାଉଛି। ସାର୍, ଗଭର୍ଣ୍ଣମେଣ୍ଟ ପାଇଁ କିଛି ଏ ବାବଦରେ ପରାମର୍ଶ କି ଚେଞ୍ଜ କରିବା ପାଇଁ ବା ଦୁଇଟା ଏକ୍ଜିଟ୍ ଡୋର୍ ଏମିତି କିଛି ରଖିବା ପାଇଁ ଆଗକୁ କରାଯିବ?
ନା, ଆଜି ବସ୍ ଆସୋସିଏସନ୍ ବି ଆମକୁ କହିଛନ୍ତି କି ଯେଉଁ ଅଟୋମେଟିକ୍ ସେନ୍ସର ସିଷ୍ଟମ୍ ଅଛି, କିଛି ବି ଅଘଟଣ ହେଲେ ସେଇଟା କାମ କରିବା ବନ୍ଦ କରିଦେଉଛି। ସେଥିପାଇଁ ମ୍ୟାନୁଆଲ୍ ସିଷ୍ଟମକୁ ରିଭର୍ଟ କରାଯାଉ। ସେ ବିଷୟରେ ଆମେ ଭାରତ ସରକାରକୁ ଏବଂ ଯେ ଆକ୍ରିଡିଟେଡ୍ ଏଜେନ୍ସିଜ୍ ଅଛନ୍ତି, ARAI, ଏମାନଙ୍କୁ ବି ଅବଗତ କରାଇବୁ। ତାପରେ ସେମାନଙ୍କର କ'ଣ ମତାମତ ଅଛି, କାହିଁକି ସେ ବିଷୟରେ ମୁଁ ଏକ୍ସପର୍ଟ ନାହିଁ, ତ ତାଙ୍କର ମତାମତ ଅନୁଯାୟୀ ଆମେ କାର୍ଯ୍ୟ କରିବୁ। Thank you.